ଜୟ ଜଗନ୍ନାଥ। ଆପଣମାନେ ଖୁସିରେ ଥାଉ, ମୁଁ ପୁରା ବିନ୍ଦାସ ଆଉ ଖୁସିରେ ଅଛି। ଆଉ ଭାଇ, ପୁରା ପାଗଟା ପୁରା ଅଲଗା ପ୍ରକାର ଆଜି କରିଛି। ତ ଟାଇମ୍ ହେଇଛି, ମୁଁ ଦେଖିଦେଉଛି ଟାଇମ୍, 15 8ଟା 17, 8ଟା 17 ହେଇଛି। ଆଉ ମୁଁ ବାହାରକୁ ଦେଖୁଛି, ଯେଉଁ ବର୍ଷା ଦେଉଛି ପୁରା ଅଲଗା ପ୍ରକାର ପୁରା। ମାନେ ମୁଁ ଉଠି ସାରିକି କିନ୍ତୁ ବାହାରକୁ ହିଁ ଯାଇପାରୁନି। 8:30 ପାଖାପାଖି ହେଇଗଲାଣି, ମାନେ 8ଟା 17 ହେଇଗଲାଣି। ତ ଚାଲ, ମୁଁ ବାହାରକୁ ଟିକେ ଦେଖେଇଦେଉଛି।
ତ ଦେଖିପାରୁଥିବ କି କେଉଁ ଭଳିଆ ବର୍ଷା ଦେଇଛି ଭାଇ, ପାଣି ପୁରା ପ୍ୟାକ୍ ହେଇଯାଇଛି ଏଠି। ଆଉ ଏଠି ଗୋଟେ ଗରିଆ ରଖିଛି, ସେଠି ବି ପାଣି ପ୍ୟାକ୍।
ତ ଏବେ ଟିକେ ବର୍ଷା ଛାଡ଼ିଲା, ସେଥିପାଇଁ ମୁଁ ଭିଡ଼ିଓଟା ସୁଟ୍ କରୁଛି। ଆଉ ଚାଲ, ମୁଁ ଏବେ ଗାଧୋଇକି ଆସେ। ଗାଧୋଇ କେତେବେଳେ ହେଇଛି? 7:30 ବେଳେ ହେଇଛି, 8:30 ପାଖାପାଖି ଅଲରେଡ଼ି ହେଇଗଲାଣି। ଆଉ ତ ଏବେ ଟିକେ ବର୍ଷା ଛାଡ଼ିଛି, ମୁଁ ଯାଇକି ଗାଧୋଇକି ଆସି ସାରେ, ତାପରେ ଆପଣମାନଙ୍କ ସହ କଥା ହେଉଛି। ତ ଚାଲ ଗାଧୋଇ ଯାଏ, ମାନେ ମୁଁ ଗାଧୋଇ ସାରେ। ତ ଫାଇନାଲି ମୁଁ ଗାଧୋଇ ସାରିଦେଲି, ଦେଖିପାରୁଥିବ, ଧୂପ ଫୁପ ବି ଦେଇ ସାରିଦେଲି। ଆଉ ବିଶ୍ୱାସ କରିବେନି, ଆଜି ଗୋଟେ ଅଲଗା ପ୍ରକାର ଗାଧୋଇବାର ମଜା। ମାନେ ମୁଁ ଫାଷ୍ଟ ନଦୀକୁ ଗଲି ଆଉ ନଦୀରେ ଦେଖିଲି ଭାଇ, ଯେମିତିକି ମାଛ ଧରନ୍ତି, ପାଣି ଗୁଡ଼ା ଯେମିତି ପୁରା କାଦ ମଳିଆ, ଠିକ୍ ସେଇଭଳିଆ ହିଁ ପାଣି ଗୁଡ଼ା ମାନେ ଆସୁଥିଲା। ତ ଘରକୁ ରିଟର୍ଣ୍ଣ ପଳେଇ ଆସିଲି, ଘରେ ଗାଧେଇଲି। ଆଉ କ'ଣ କହିବି, ମୁଁ ଆଜି ଘରେ ହିଁ ଗାଧେଇଲି, ମାନେ ବର୍ଷା ପାଣିରେ ହିଁ ଗାଧେଇଲି। ବର୍ଷା ପଡ଼ୁଥିଲା, ବର୍ଷା ପାଣି ବି ଥିଲା, ଦେଖାଉଥିଲି ତ ବାଲ୍ଟି ଫାଲ୍ଟି ଗୁଡ଼ା ଥିଲା, ସେସବୁ ପାଣିରେ ଗାଧେଇଲି। ଆଉ ବର୍ଷା ଦେଉଥିଲା, ସେଥିରେ ବି ଗାଧେଇଲି। ତ ଗାଧୋଇ ସାରିକି ଏବେ ମୁଁ ଧୂପ ଦେଲି। ତ କ'ଣ କହିବି ଆଉ, ତ କାଲି ଆମେ ଯାଇଥିଲୁ ଯେଉଁଟାକି ଆମେ ଖୁଲୁଡ଼ି ମନ୍ଦିର। ତ ଆମେ ଏଠୁ ବାହାରିଥିଲୁ 10ଟା ପାଖାପାଖି ଘରୁ ବାହାରିଥିଲୁ ଆଉ ପହଞ୍ଚିଲୁ ଆମେ, ମାନେ ଅଟକି ଅଟକି ଯାଇଥିଲୁ। ତ ଟିକେ ଭିଡ଼ିଓ ଫିଡ଼ିଓ ଏସବୁ ତ କରି କରି ଯାଇଥିଲୁ। ତ ଆମେ ପହଞ୍ଚିଲୁ 3ଟା ପାଖାପାଖି ସାୟଦ, ହଁ, ସେଇ ପାଖାପାଖି ବୋଧେ କି, ହଁ, ସେଇ ପାଖାପାଖି ସାୟଦ। ତ ମୁଁ ଭଲସେ ଟାଇମ୍ ଦେଖିନଥିଲି ଆଉ ମନେ ବି ନାହିଁ ଭଲସେ। ଆଉ ତାପରେ ଘରକୁ ପହଞ୍ଚୁ ପହଞ୍ଚୁ ହେଇଗଲା ଟାଇମ୍ 8ଟା, 8:30 ପାଖାପାଖି ହେଇଗଲା। ତ ପାର୍ଟ 2, ପାର୍ଟ 1 କରିକି ମୁଁ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଲିଣି, ମାନେ ଯାଇକି ଦେଖିଦିଅନ୍ତୁ ଭିଡ଼ିଓ। ଆଉ ସେଇଟା ହିଁ ତ ଏଇଟା ହେଉଛି ଲାଇଫ୍ ଷ୍ଟାଇଲ୍ ବ୍ଲଗ୍। ମାନେ ବ୍ଲଗ୍ ନ କଲେ ଭଲ ଲାଗେନି, ବେଶୀ ଦିନ ନ କଲେ ଭଲ ଲାଗେନି, ମାନେ ସବୁଦିନ କ'ଣ କହିବି। ତ ଭିଡ଼ିଓ କଣ୍ଟିନ୍ୟୁ ରୁହ। ତ ଏବେ ମୁଁ ଦୋକାନରେ ଅଛି ଆଉ ମାନେ ଜଳଖିଆ ଟିକେ ଖାଇସାରିକି। ତ ଫାଇନାଲି ମୁଁ ଖାଇକି ଘରକୁ ଆସିଲି। ଆଉ କ'ଣ କହିବି, ଭିଡ଼ିଓ କଣ୍ଟିନ୍ୟୁରୁ। ଆଜି ମୁଁ ବହୁତ ଦିନ ପରେ ମାନେ କେତେ କେତେ ବଡ଼ ବଡ଼ ହେଲାଣି ଧାନ ଗଛ ଗୁଡ଼ା ଦେଖେଇବି। ତ ଚାଲ, ଧାନ ଗଛ ମାନେ କେତେ ବଡ଼ ବଡ଼ ହେଲାଣି ଦେଖିବା। ମୁଁ ବାଡ଼ିକୁ ସେ ଲଗେଇବା, ମାନେ ତଳା ଲଗେଇ ସାରିଲା ଦିନଠୁ ମୁଁ କେବେ ବି ଯାଇନି। ତ ଚାଲ ଯିବା, ଚାଲ।
ତ ଦେଖିପାରୁଥିବ, ଆମ ଘର ଉପରେ ବୋଇତାଳୁ, ପୁରା ଭୟଙ୍କର ବୋଇତାଳୁ ଅଛି। ସେଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ମୁଁ ଗୋଟେ ଧରିକି ଯାଉଛି, କାଟିକି ନେଉଛି। ଏବେ ତରକାରୀ ହେବ, ବୋଇତାଳୁ ତରକାରୀ।
ତ ଏବେ ଟାଇମ୍ ହେଇଯାଇଛି 6:30, ମାନେ 7ଟା ପାଖାପାଖି ଅଲରେଡ଼ି ହେଇଗଲାଣି। ତ ଆଜି ମୁଁ ବନେଇବି ବିରିୟାନୀ। ତ କେମିତି କ'ଣ ବନେଇବି ସେସବୁ ତ ମୁଁ ଦେଖେଇବିନି, କାରଣ ଭିଡ଼ିଓଟା ଆଗରୁ ବହୁତ ଲମ୍ବା ହେଇସାରିଲାଣି। ତ ଜଷ୍ଟ ଖାଲି ଟିକେ ଦେଖେଇବି ଆଉ ଖାଇଲା ବେଳେ ପୁରା ମାନେ ରେଡ଼ି ସାରିଲା ପରେ ହିଁ ଦେଖେଇବି ଆପଣଙ୍କୁ। ତ ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ ଥାଅ। ବିରିୟାନୀ ବନେଇ ସାରିବି, ଖାଇବି, ତାପରେ ଭିଡ଼ିଓ ଶେଷ କରିବି। ତ ଚାଲ।